କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସଟିଏଫର ରେଡ୍। ଗୋ ଚାଲାଣ ବେଳେ ଗୋ ମାଫିଆଙ୍କ ଫାଙ୍କା ଗୁଳି ଚାଳନା। ଫାଙ୍କା ଗୁଳି ଚାଳନା କରି ଖସିଗଲା ଜଣେ ଅଭିଯୁକ୍ତ। ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ ଚଢ଼ାଉ କରିଥିଲା ଏସଟିଏଫ୍। ପଶ୍ଚିମବଙ୍ଗର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ଗାଡ଼ି ଜବତ ହୋଇଛି। କଣ୍ଟେନରରେ 74 ଗାଈ ବଳଦ ଚାଲାଣ ହେଉଥିଲା। ତେବେ ଚଢ଼ାଉ ପରେ କେନ୍ଦୁଝର ଟାଉନ ଥାନାକୁ ଗୋ ମାଫିଆଙ୍କୁ ହସ୍ତାନ୍ତର କରାଯାଇଛି। ବରଗଡ଼ ସୋହେଲା ପଟୁ ଆସୁଥିଲା ଗୋରୁ ଗାଡ଼ି। ରାକେଟ୍ ନେଇ ପଚରାଉଚରା କରୁଛି ପୋଲିସ। ଏସଟିଏଫ୍ ଟିମ୍ରେ ଜଣେ ଡିଏସ୍ପି ଏବଂ ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ସାମିଲ ହୋଇଥିଲେ।
ଆମର ସଦର ଥାନା ଟିମ୍ଙ୍କର ସହଯୋଗରେ ଏଇଟା ଜୁଡ଼ିଆଘାଟି ପାଖରେ ଏସଟିଏଫ୍ ଟିମ୍ ଚେଜ୍ କରିକି ଧରିଛନ୍ତି ଦୁଇଟା କଣ୍ଟେନର ଗୋରୁ ଗାଡ଼ି। ଯେହେତୁ ଆଫ୍ଟର ଟ୍ରିଟମେଣ୍ଟ ଆମେ ତାଙ୍କୁ ବଡ଼ବିଲ ସିଫ୍ଟ କରିଛୁ। ଗୁଳିକାଣ୍ଡ ବିଷୟରେ ତାଙ୍କର ରିପୋର୍ଟିଂ ଅଫିସର ଯିଏ ଅଛନ୍ତି ଏସଟିଏଫ୍ର, ସେ ଲେଖିଛନ୍ତି ଗୁଳିକାଣ୍ଡ ହେଇଛି ବୋଲି।
କ'ଣ କେତେ ରାଉଣ୍ଡ କ'ଣ ଗୁଳି ହେଇଛି? ଆଗେ କିଏ ଗୁଳି ଚଳାଇଥିଲା ଆଉ ଏସଟିଏଫ୍ ପକ୍ଷରୁ କିଛି ପାଲଟା ଗୁଳି?
ତାଙ୍କର କହିବାର ହିସାବରେ ଗୋଟିଏ ରାଉଣ୍ଡ ବୋଲି କହୁଛନ୍ତି। ଏସଟିଏଫ୍ର କୌଣସି କରିନାହାନ୍ତି ବୋଲି ସେ କହିଛନ୍ତି।
ମାନସ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, ଗୋରୁ ଚାଲାଣ ବେଳେ ମାଫିଆଙ୍କ ଉପରେ ଏସଟିଏଫ୍ ରେଡ୍ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ମିଳୁଛି ଏବଂ କେତେ ଜଣଙ୍କୁ ଧରିଛି ଏସଟିଏଫ୍?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଏବଂ ଯାହା ପୁଲିସର ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗିରଫ ହୋଇଛନ୍ତି, ଯେଉଁମାନେ କି ପଶ୍ଚିମବଙ୍ଗର ବୋଲି ସୂଚନା ଅଛି ଏବଂ ଗାଡି ଦୁଇଟି କଣ୍ଟେନର ଜବତ ହେଇଛି ଏବଂ କଣ୍ଟେନର ଭିତରେ 74ଟି ଗୋରୁ ବଳଦ ଥିବାର ସୂଚନା ଆମ ପାଖରେ ରହିଛି ଏବଂ ପୁଲିସ ମଧ୍ୟ ୟା ଉପରେ ତଦନ୍ତ ଜାରି ରଖିଛି। କାରଣ ସେଠି ଫାଙ୍କା ଯୋଉ ଗୁଳି ଚାଳନା ହେଇଥିଲା ଉପର ପକ୍ଷରୁ, ଯେତେବେଳେ ଗୋରୁ କଣ୍ଟେନର ଯୋଉମାନେ ଏସ୍କର୍ଟ କରିକି ଯାଉଥିଲେ, ଗୋଟେ ଗାଡି ଏସ୍କର୍ଟ କରିକି ଯାଉଥିଲା, ପାଞ୍ଚଟି କଣ୍ଟେନର ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅଛି, ପାଞ୍ଚଟି କଣ୍ଟେନର ଥିଲା। ଯେତେବେଳେ ସେମାନେ ଗାଡି ଏସ୍କର୍ଟ କରିକି ଯାଉଥିଲେ, ଫାଙ୍କା ଗୁଳି ଚାଳନା କରୁଥିଲେ ଏସଟିଏଫ ଉପରକୁ।
ମାନସ, କୋଉଠୁ ଏ ଗୋରୁ ଆସୁଥିଲେ? ପଶ୍ଚିମବଙ୍ଗ ଯେହେତୁ ଯାଉଥିଲେ, କୋଉଠୁ ଆସୁଥିଲେ ଏ ଗୋରୁ?
ଏ ଗୋରୁ ଆସିଥିଲେ ସୋହଲା, ଯୋଉ ସୋହଲା ଗେଟ୍ ଅଛି ବରଗଡ଼ର, ସୋହଲା ଗେଟ୍ କ୍ରସ୍ କରିକି ଏପଟକୁ ଆସିଛନ୍ତି ଏବଂ ପଶ୍ଚିମବଙ୍ଗ ଚାଲାଣ ପାଇଁ ଯାଉଥିଲେ ଗୋରୁ, ପଶ୍ଚିମବଙ୍ଗ ମୁଖା ଥିଲେ। ତେବେ ସେଇ ଗେଟ୍ ରୁ କେମିତି ସେମାନେ ମୁକୁଳିଲେ, ସେଇଟା ଗୋଟେ ବଡ, ଯୋଉ ବରଗଡ଼ ଯୋଉ ଆମର ବର୍ଡର ଅଛି, ସେ ପାଖରୁ କେମିତି ଆସିଲେ? ଏବଂ ତାପରେ ମଧ୍ୟ ଅନେକ ଗୁଡିଏ ଥାନା ଅଛି, ଯେମିତିକି ଆମର ଅଛି ସେପଟେ ବରଗଡ଼ ପରେ ଦେବଗଡ଼ ଅଛି, ଦେବଗଡ଼ ପରେ ଏପଟେ ଆମର ପାଲଲହଡା ଅଛି, କାଞ୍ଚପାଣି ଅଛି। ଏତେ ସବୁ ଥାନା କ୍ରସ୍ କରିକି ପାଞ୍ଚ ପାଞ୍ଚଟା ଗାଡି, ଏତେ ବଡ ବଡ କଣ୍ଟେନର ଆସିବା, ନିଶ୍ଚିତ ଭାବରେ ଏଟା ଗୋଟେ ପ୍ରଶ୍ନବାଚୀ। ଏହାକୁ ମଧ୍ୟ ଆମେ ସନ୍ଦେହ ଚକ୍ଷୁରେ ଦେଖିବା ଯେ କାହିଁ କେମିତି ଏ ଗାଡି ସବୁ ପାର ହଉଛି ଏବଂ ବାରମ୍ବାର ଏସବୁ ଗୋରୁ ଗାଡି ସବୁ ଚାଲାଣ ହଉଛି ପଶ୍ଚିମବଙ୍ଗ। ଏବଂ ବହୁତ ଥର ମଧ୍ୟ ଏଭଳି ଅଭିଯୋଗ ଆସିଛି ଏବଂ ବହୁତ ଥର ମଧ୍ୟ ଗାଡି ଧରା ପଡିଛି ରାସ୍ତାରେ, କଣ୍ଟେନର ଗୁଡିକ ଧରା ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।